ବାପା ଆସିକି ମୋତେ ଏଠାରେ ଆଡ଼ମିସନ୍ କଲେ। ଯେତେବେଳେ ମୁଁ 2011 ମସିହାରେ ଆସିଲି, ସେତେବେଳେ ମୁଁ ପଞ୍ଚମ କ୍ଲାସ୍ ଏଇଠି ପଢ଼ିଥିଲି। ହେଲେ ଏଇଠି ଷଷ୍ଠ କ୍ଲାସ୍ରୁ ଆଡ଼ମିସନ୍ ନେଲି। ଯେତେବେଳେ ଏଇଠି ଆସିଲି, ସେତେବେଳେ ନୂଆ ନୂଆ ଜାଗା, ନୂଆ ନୂଆ ପରିବେଶ। ଯେତେବେଳେ ଜଣେ ମ୍ୟାଡ଼ାମ୍ ଥିଲେ, ଯେଉଁ ମ୍ୟାଡ଼ାମ୍ କି ମୋତେ ବହୁତ ଭଲ ପାଉଥିଲେ, ମ୍ୟାମ୍ ମୋତେ ବୁଝେଇଲେ ଯେ ଏଇଠି ଆମ୍ଭେମାନେ ବି ଅଛୁ, ତମେମାନେ ବି ଅଛ, ଆମକୁ ଭାବିନିଅ ଯେ ମୋ ମା, ମାନେ ମୁଁ ତୁମ ମା ବୋଲିକି। ସେମିତି ଖୁସି ଲାଗିଥିଲା ଯେ ମ୍ୟାମ୍ ମୋତେ ମା ବୋଲି ଡାକିବାକୁ କହିଲେ। ଆଉ ଯେତେବେଳେ ମୁଁ ଖାତାରେ ଡ୍ରଇଂ କରୁଥିଲି, ମ୍ୟାଡ଼ାମ୍ ଦେଖିକି ବହୁତ ଖୁସି ହେଇଥିଲେ, ବହୁତ ଭଲ ଡ୍ରଇଂ କରିପାରୁଛୁ, ଆଉ ତୁ ରୁମ୍ରେ ନଥାଇକି ଯିବୁ, ଆମର ଭୋକେସନାଲ୍ ଅଛି, ସେଇଠି ଡ୍ରଇଂ ଶିଖାହେଉଛି, ଭଲ ଗାଇଡ଼ କରାଯାଉଛି, ତ ସେଠାରେ ମୋତେ ପଠେଇଥିଲେ। ତ ସବୁଦିନ ମୋତେ ଆସିବାକୁ କହିଲେ ଏବଂ ମୁଁ ସବୁବେଳେ ଯିବାକୁ ଲାଗିଲି ଡ୍ରଇଂ କ୍ଲାସ୍ରେ। ତ ସେମିତି ଯାଉ ଯାଉ ବହୁତ କିଛି କରିଥିଲି। ଯେତେବେଳେ ଘରେ ଥିଲି, ସେତେବେଳେ ବହୁତ କଲର୍, ପେନ୍, ପେନସିଲ୍, ରବର ସବୁ କିଛି ଅଭାବ ଯୋଗୁଁ ମୁଁ କିଛି କରିପାରୁନଥିଲି। ଡ୍ରଇଂ କରିବାକୁ ଇଚ୍ଛା ଥିଲା, ହେଲେ ବି କରିପାରୁନଥିଲି। ହେଲେ ଏଠାରେ ଆସିଲା ପରେ ସାର୍ ମୋତେ ସବୁ ଯେଉଁଟା ଦରକାର ସବୁ ସୁବିଧା ଯୋଗାଇ ଦେଲେ। ସେଟାକୁ କରିବାକୁ ଆହୁରି ଇଚ୍ଛା ବଢ଼ିଲା କରିବାକୁ। ଯେତେବେଳେ ମୁଁ ଡ୍ରଇଂ କରୁଥିଲି, ସାର୍ ମୋ ଡ୍ରଇଂ ଦେଖି ବହୁତ ଖୁସି ହେଲେ ଏବଂ କହିଲେ କି ଆଉ ଆମର ପ୍ରତିଯୋଗିତା ଅଛି, ଆଉ ତୁ ସେଠାରେ ଯିବୁ, ଭାଗ ନେବୁ। ଆମେ କେତେଜଣ ମିଶିକି ଏଇଠି ଯାଇଥିଲୁ ପ୍ରତିଯୋଗିତା ପାଇଁ। ତ ସେଠାରେ ବି ଭଲ କରିଥିଲି। ତ ସେଠାରେ ମୁଁ ସେକେଣ୍ଡ ପ୍ରାଇଜ୍ ଆଣିଥିଲି। ଯେତେ ବି ମୁଁ ସୁବିଧା ସୁଯୋଗ ପାଉଛି, ଯାହା ବି ପାଉଛି, ମୋ ଯେତିକି ବି ଲକ୍ଷ୍ୟ ଅଛି ସବୁ ପୂରଣ କରିପାରୁଛି। ସେଥିପାଇଁ ଏ କିସ୍ ଅନୁଷ୍ଠାନକୁ ଏବଂ ଆମ ଫାଉଣ୍ଡର ସାର୍ଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।